ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର CPET 2025କୁ ନେଇକି ମନରେ ବହୁତ ସାରା ପ୍ରଶ୍ନ ରହୁଛି। କଟଅଫ୍କୁ ନେଇକି ହଉ ବା ତୁମମାନଙ୍କର କେଉଁଠି କେତେ ସିଟ୍ ଅଛି ତାକୁ ନେଇକି ହଉ, କେଉଁ ୟୁନିଭର୍ସିଟି, କେଉଁ କଲେଜରେ ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, କେଉଁ ସବଜେକ୍ଟରେ କେତେ ଯାଇଥିଲା, ସବୁକୁ ନେଇକି କ୍ୱେଶ୍ଚନ୍ ରହୁଛି। ଆଉ ମୁଁ ତୁମମାନଙ୍କର ସେ କନଫ୍ୟୁଜ୍ ସବୁ ଦୂର କରିବି। ଦେଖ, ତୁମମାନଙ୍କୁ ସାମ୍ସ ତୁମେମାନେ ନିଜେ ଚାହିଁଲେ ବି ଚେକିଂ କରିପାରିବ, କିଛି ଆଉ କାହାର ସାହାଯ୍ୟ ବି ନେବା ଦରକାର ନାହିଁ। ଠିକ୍ ଅଛି? ତ ସେଇଟା କେମିତି ତୁମେ କରିବ, ସେଇଟା ମୁଁ ତୁମମାନଙ୍କୁ ଜଣେଇ ଦେଉଛି। ପ୍ରଥମେ ତୁମେ ଏଇଠି ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ଓକେ, ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ତୁମମାନଙ୍କର ଏଭଳିଆ ପେଜ୍ ଆସିବନି। ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ଓକେ, ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଏମିତି ଯେଉଁ ପେଜ୍ଟି ଆସିବ, ଏଇଠି ପ୍ରଥମେ ଯେଉଁ ସାମ୍ସ ଓଡ଼ିଶା ଥିବ ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଭଳିଆ ପେଜ୍ ଆସିଯିବ। ଆଉ ଆସିଗଲା ପରେ ଏଇଠି ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ଅଛି ତା ଉପରେ କ୍ଲିକ୍ କରିବ। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ଆସିଯିବ କ'ଣ ପିଲାମାନେ, ଏମିତି ସବୁ ଦେଖାଉଥିବ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଦେନ୍ ଯାହା ବି ସବୁ ରହିଛି ତୁମମାନଙ୍କର ଏସବୁ ଦେଖାଉଥିବ। ଯେଉଁଦିନ ତୁମମାନଙ୍କର ମେରିଟ୍ ଲିଷ୍ଟ ଆସିବ ନା, ଏଇଠି ଲେଖାଯିବ ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ, ଏଇଠି ଲେଖାଯିବ। ଏମିତି ଗୋଟେ ବକ୍ସ ହେଇକି ଏଠି ଲେଖାଯିବ। ଠିକ୍ ଅଛି? ସେଇଟା ତ ଆମର ଏବେ ନାହିଁ। ଆମକୁ ଏବେ ଜାଣିବାର ଅଛି କେଉଁଠି କେତେ କ'ଣ ସିଟ୍ ଅଛି। ତୁମମାନଙ୍କର 121ଟି ଇନଷ୍ଟିଚ୍ୟୁଟ୍ ଅଛି। ଓକେ, 30,802 କାପାସିଟି ଅଛି। ଦେନ୍ ଏଇଠି ଯେଉଁ ରହିଛି ୟୁନିଭର୍ସିଟି କଲେଜ ୱାଇଜ୍, ଏଇଠି ରହିଛି ୟୁନିଭର୍ସିଟି କଲେଜ ୱାଇଜ୍ କଟଅଫ୍। ତୁମେ ଯଦି କଟଅଫ୍ ଦେଖିବାକୁ ଚାହୁଁଥିବ, ଆ ଉପରେ କ୍ଲିକ୍ କରିକି କଟଅଫ୍କୁ ଦେଖିପାରିବ। ଓକେ, ଯଦି ତୁମେ କେଉଁ କଲେଜ ୱାଇଜ୍ କେତେ କାପାସିଟି ରହିଛି, କେଉଁଠି କେତେ ସିଟ୍ ରହିଛି କଲେଜ ୱାଇଜ୍ ଦେଖିବାକୁ ଚାହୁଁଥିବ, ଏଇଟାକୁ କ୍ଲିକ୍ କରିକି ଦେଖିବ। ୟୁନିଭର୍ସିଟି ୱାଇଜ୍ କେତେ କାପାସିଟି ରହୁଛି, କେତେ ସିଟ୍ ରହୁଛି, ଯଦି ଜାଣିବାକୁ ଚାହୁଁଛ, ୟାକୁ କ୍ଲିକ୍ କରିକି ତୁମେମାନେ ଦେଖିପାରିବ। ନଚେତ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ ତୁମମାନଙ୍କର ଜାଣିଛ। ଏବେ ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଦରକାର ନାହିଁ। ଏବେ ତୁମମାନଙ୍କର କାମ ହେଉଛି ଏଇ ତିନିଟା, କଲେଜ ୟୁନିଭର୍ସିଟିର ସିଟ୍ ଦେଖିବା ଆଉ କଟଅଫ୍ ଦେଖିବା। ଓକେ, କଟଅଫ୍ ଚେକିଂ କରିବା, ଏତିକି ହିଁ କାମ ନାରେ ପିଲାମାନେ। ତ କ'ଣ କରିବା? ଫାର୍ଷ୍ଟ ଆମେ କ'ଣ କରିବା ନା କଟଅଫ୍ ଗୁଡ଼ିକ ଦେଖିଦେବା। ୟୁନିଭର୍ସିଟି କଲେଜ ୱାଇଜ୍ କଟଅଫ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ଇୟର୍ ଚୁଜ୍ କରିବ। ହେଲା, ଯେଉଁ ବି ଇୟର୍ର କଟଅଫ୍ ଦେଖିବାକୁ ଚାହୁଁଥିବ ଚୁଜ୍ କରିବ। ଏଇଠି 24-25ର ଆମେ ଦେଖିବା। 24-25ର ଉତ୍କଳ ୟୁନିଭର୍ସିଟିର ଦେଖିବା। ଓକେ, ମୁଁ ସବୁ ସବଜେକ୍ଟର ତୁମମାନଙ୍କୁ ଦେଖେଇବି। ଉତ୍କଳ ୟୁନିଭର୍ସିଟି, ଭୁବନେଶ୍ୱର, ବାଣୀବିହାର। ଦେନ୍ ଏଇଠି ସବଜେକ୍ଟ ଚୁଜ୍ କରିବ, ଯାହାର ବି ଯେଉଁ ସବଜେକ୍ଟ ହେଲା। ମୁଁ ଏଇଠି ତ ସବୁ ସବଜେକ୍ଟ ଦେଖେଇ ପାରିବିନି, ବହୁତ ସାରା ସବଜେକ୍ଟ ରହିଛି, ତୁମେମାନେ ଦେଖି ପାରୁଥିବ। ଯାହାର ଯେଉଁ ସବଜେକ୍ଟ, ତୁମେମାନେ ଯେଉଁ ସବଜେକ୍ଟରେ ଜାଣିବାକୁ ଚାହୁଁଥିବ 24-25ରେ କେତେ କଟଅଫ୍ ଯାଇଛି, ତୁମେମାନେ ଏଇଠି ଚୁଜ୍ କରିକି ଦେଖିପାରିବ। ଧରିନିଅ ମୁଁ ବଟନୀର ଦେଖୁଛି, ବଟନୀ, ତାପରେ ଶୋ କରିଦେବା। ଓକେ, ବଟନୀ ଉପରେ ଏଇଠି ବଟନୀ ପିଜିର ସବଜେକ୍ଟ ଦେଇସାରିଲା ପରେ ଏଇଠି ଶୋ ଉପରେ କ୍ଲିକ୍ କରିବ। ଦେନ୍ ଏଇଠି ତଳେ ଶୋ କରିବ କ'ଣ ନା 2024-25ରେ ଉତ୍କଳ ୟୁନିଭର୍ସିଟିରେ କେତେ କଟଅଫ୍ ଯାଇଛି। ଓକେ, କେତେ କଟଅଫ୍ ଯାଇଛି ଦେଖିପାରୁଥିବ। ଜେନେରାଲ ପିଲାମାନଙ୍କର ଯାଇଛି 71.6200, ଫାର୍ଷ୍ଟ ସିଲେକ୍ସନ୍ ଏଇଟା। ସେକେଣ୍ଡରେ ଯାଇଛି 69। ସେମିତି SC ପିଲାମାନଙ୍କର 60 ଯାଇଛି। ଦେଖ, ଜେନେରାଲ ପିଲାମାନଙ୍କର ଟିକେ ହାଏଷ୍ଟ ଯାଉଛି, ଏଇଟା ତ ତୁମେମାନେ ସମସ୍ତେ ଜାଣିଛ। ଆଉ ଜେନେରାଲ ପିଲାମାନଙ୍କର 71 ଗଲାବେଳକୁ ଏଠି SC ଆଉ ST ପିଲାମାନଙ୍କର 60, 54 ଯାଉଛି। ଏମିତି ହିଁ ବର୍ତ୍ତମାନ 25-26ର କଟଅଫ୍ ଯିବ, ବୁଝିପାରୁଛ? ସେହିପରି ଭାବରେ ତୁମେମାନେ ଏଇଠି ପୁଣି ସବଜେକ୍ଟ ଉପରେ ଚୁଜ୍ କରିବ। ସବଜେକ୍ଟ ଧରିନିଅ ଇଂଲିଶ। ଇଂଲିଶ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଆଉ ଥରେ ଶୋ ଉପରେ କ୍ଲିକ୍ କରିବ। ଶୋ ଉପରେ କ୍ଲିକ୍ କଲା ପରେ ଏଇଠି ଇଂଲିଶର 2024-25ର କେତେ କଟଅଫ୍ ଯାଇଥିଲା, ସିଏ ମଧ୍ୟ ଶୋ କରିଦେବ। ଦେଖ, ଜେନେରାଲ ପିଲାଙ୍କର 67 ଯାଇଥିଲି, OHPH ପିଲାମାନଙ୍କର 38, SC ପିଲାମାନଙ୍କର 57, ଏମିତି ଯାଇଛି 24-25ର କଟଅଫ୍। କେଉଁ ସବଜେକ୍ଟର ନା ଇଂଲିଶର। ସେମିତି ତୁମେମାନେ ସବୁ ସବଜେକ୍ଟର ଏଇଠି ସବଜେକ୍ଟ ଚେଞ୍ଜ କରିକି ଦେଖିପାରିବ ଏଇଠି ୟୁନିଭର୍ସିଟି ବା କଲେଜ ଚେଞ୍ଜ କରିକି ଦେଖିପାରିବ ଏବଂ ଏଇଠି ଇୟର୍ ଚେଞ୍ଜ କରିକି ତୁମେମାନେ ଦେଖିପାରିବ। ଯେଉଁ ଇୟର୍ର ଚାହୁଁଛ, ସେଇ ଇୟର୍ର କଟଅଫ୍ ଦେଖିପାରିବ। ଯେଉଁ ୟୁନିଭର୍ସିଟି ବା ଯେଉଁ କଲେଜର ଦେଖିବାକୁ ଚାହୁଁଛ, ଏହା ଉପରେ କ୍ଲିକ୍ କରିକି ୟାକୁ ଚେଞ୍ଜ କରିକି ଦେଖିପାରିବ, ନଚେତ୍ ଯେଉଁ ସବଜେକ୍ଟର ଦେଖିବାକୁ ଚାହୁଁଛ ଦେଖିପାରିବ। ଓକେ, ସବୁ କରିକି ଏଇଠି ଶୋ ଉପରେ କ୍ଲିକ୍ କରିଦେବ, ଦେନ୍ ତଳକୁ ଆସିଯିବ। ଆଉ ତୁମମାନଙ୍କର ସବୁ ଆଉ କେତେ କ'ଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କଟଅଫ୍ ଯାଇଛି। ଆଉ ବୁଝିପାରିଲ? ଏମିତି ତୁମେମାନେ କ'ଣ କରିବ ନା ସବୁ ୟୁନିଭର୍ସିଟିର କଟଅଫ୍ ଚେକ୍ କରିପାରିବ। ବାସ୍, ମୁଁ ତୁମମାନଙ୍କର ଏଇଠି ଉତ୍କଳ ୟୁନିଭର୍ସିଟି କଥା କହିଲି। ତୁମେମାନେ ଆଉ କମେଣ୍ଟ କରିବନି କି ମ୍ୟାମ୍, ଏଇ ୟୁନିଭର୍ସିଟି ବିଷୟରେ କୁହନ୍ତୁ, ଏଇ ୟୁନିଭର୍ସିଟିର କଟଅଫ୍ ଚେକ୍ କରନ୍ତୁ, ସେଇ ୟୁନିଭର୍ସିଟିର। ଏଇଠି ମୁଁ ଯେମିତି ସବୁ ପ୍ରୋସେସ୍ କହିଲି, ତୁମେମାନେ ନିଜେ ମଧ୍ୟ ନିଜ ଫୋନ୍ରେ ସେଇଭଳି ପ୍ରୋସେସ୍ରେ ତୁମେମାନେ କ'ଣ କରିପାରିବ ନା ଚେକିଂ କରିପାରିବ। ଠିକ୍ ଅଛି? ଆଶା କରୁଛି ସମସ୍ତେ ନିହାତି ଭାବରେ ବୁଝିପାରୁଥିବ କି କେମିତି କ'ଣ ଚେକିଂ କରିବାର ଅଛି କଟଅଫ୍। କଟଅଫ୍ ବିଷୟରେ ସମସ୍ତେ ବୁଝିପାରୁଥିବ, କେମିତି ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖିକି ବର୍ତ୍ତମାନ ସମୟର ବା 25-26ର କଟଅଫ୍ କେତିକି ଯିବ ତୁମେମାନେ ଅନୁମାନ ମଧ୍ୟ କରିପାରୁଥିବ। ଠିକ୍ ଅଛି? ଆଉ ବାକି ଯଦି ବି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ନିହାତି ଏଇ ଭିଡ଼ିଓରେ କମେଣ୍ଟ କର। ଆଉ ହଁ, ମୁଁ ୟା ପରେ ପରେ କେଉଁ ୟୁନିଭର୍ସିଟିରେ କେତେ ସିଟ୍ ଅଛି, ସେ ବିଷୟରେ ବି ତୁମମାନଙ୍କୁ ଜଣେଇଦେବି। ଠିକ୍ ଅଛି? ଧନ୍ୟବାଦ ପିଲାମାନେ।